କଣ ଦରକାର ଥିଲା କହିବା? ଆମେ ତ ଏଇନା ଯାଇଥାନ୍ତୁ ରାଲିରେ, ପଇସା ପାଇଥାନ୍ତୁ। ତମେ ଦବ କି? ଦବ କି? ତମେ ଦବ କି?
ହେଲା, ଖାଇଲି ତ ଏଥର।
ତୁ ମତେ ଜଗନକୁ ସେଇ ଭାବିଲୁ କି ବେ? ମୋ ଆଗରେ କଥାବାର୍ତ୍ତା କରୁଛୁ ବେ? ଦଳ ପାର୍ଟି ଦରଜ କରିବ, ପିଟିବି। କଣ ଜାଣିଛ ବେ ତମେ ଇଲେକ୍ସନ ବାବଦକୁ?
କିଛି ଜାଣିନାହାନ୍ତି ନା, ଗୋଟେ ନାରସାଇବ ଭଳିଆ ହଉଛନ୍ତି।
କହିଲା 200 ଟଙ୍କା ଚିକେନ ଏତେ ଛୋଟ ଲୋକ ବେ ତମେ ସବୁ? ଔକାତ ରହିବେ ତମର ସହ ମୁଣ୍ଡ 200 ଟଙ୍କାର ଗାଡ଼ିର ତେଲ ପକେଇଦେଲେ ପଳଉଛ ବସ୍ତ୍ର ଶଳା।
ଖାଲି କଣ ସେତିକି ଗୋସେଇ ଏଟା ପିଇବା ପାଇଁ ନେଇ ବି ଗୋଟେ ଗୋଟେ କହିକି ଗଲା ତମକୁ।
ତମେ ଶୁଣୁଥିଲ, ପିଟିଲନି ସେମାନଙ୍କୁ।
ମୁଁ କଣ ମାନିଲେ ସିନା ମୋ କଥା।
ମଦ ପିଇବା ନେଇକି ଯାଉଛ ବେ ତମେ। ତାପରେ ଏଗୁଡ଼ା ଯୋଉ ଭୋଟ ପାଇଲା ପରେ ଯାଇକି ଯୋଉ କାଣ୍ଡ ସବୁ କରୁଛନ୍ତି, ସବୁଟା ଜାଣିଛ? ସେଟା ଶିକ୍ଷା ଦୀକ୍ଷା ଅଛି ବେ ତମର? ଏବେ ପାଠ ସାଠ ପଢିଛୁ? ତୁ କେତେ ପାଠ ପଢିଛୁ ବେ? ଏଇ ଜୀବନ କବି କେତେ ପାଠ ପଢିଛୁ?
ମୁଁ +3।
ତୁ କେତେ ପଢିଛୁ ବେ?
BSc botany honours.
ବେ ଏଇଟା ସାତା ସେ ଯେ କ୍ୟାଣ୍ଡିଡେଟ୍ ଠିଆ ହେଇ ତାକୁ ପଚାରୁନ କେତେ ପାଠ ପଢିଛି। ଏଇଟା ପଞ୍ଚମ ଶ୍ରେଣୀ ପାଠ ପଢିଥିବ କି ନାହିଁ? ଆମ ଗାଁରେ ଥରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଥିଲା। କଣ ହଉଥିଲା?
Football tournament.
ଇଏ ଶଳା ଗୋଟେ ନେତାକୁ ମନ୍ତ୍ରୀ ଡାକି ଦେଇଛନ୍ତି, ଆମର ଲାଷ୍ଟକୁ ପୁରସ୍କାର ଦବ। ଗୋଟେ ମ୍ୟାଚ୍ ଚାଲିଛି, ଫୁଟବଲ ମ୍ୟାଚ୍ ଚାଲିଛି, ଇଏ ବସିଛି, ତାପରେ ପୁରସ୍କାର ଦବ। ଠିକ ସେଇ ସମୟରେ ସେ ଶଳାଟି କହୁଛି,
ମାନ୍ୟବର ମନ୍ତ୍ରୀ ବାବୁ ବଳିୟାର ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏଇଠି ସିଙ୍ଗାରପୁର କତରାପଡ଼ା ମଧ୍ୟରେ ସୁନ୍ଦର ମ୍ୟାଚ୍, ଆଉ କିଛି ସମୟ ପରେ ମ୍ୟାଚର ପରିସମାପ୍ତି ଘଟିବ। ଏଇଠି ବ୍ୟାକଫୁଟରୁ ସୁନ୍ଦର ଭାବେ ଖେଳୁଛନ୍ତି, ଫରୱାର୍ଡରେ ଅଛନ୍ତି। ଏଇଠି ଗଡେଇ ଗଡେଇ ନେଇଛନ୍ତି ଝାଡ଼ା ପଡ଼ିଆ ଆଡ଼କୁ, ଆଉ ସୁନ୍ଦର ଭାବେ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡିଫେନ୍ସରେ ବହୁତ ଭଲ ଭାବେ ଖେଳିଥିଲେ କତରାପଡ଼ା।
ଆରେ ତମେ ପରା ଯିଏ ଇଏ ହବ କଣ ମୁଁ କହୁଥିଲି, ତମେ ପରା ସରପଞ୍ଚ ଠିଆ ହବ ଟିକେଟ, ଆଉ ତମେ ପରା କଣ କର୍ପୋରେଟର ଗୋଟେ ଇଏ ଯୋଉ ସମିତି ସଭ୍ୟ ଠିଆ ହବ,
ହଁ ଆଜ୍ଞା ସାର୍।
ଆଜ୍ଞା ସାର୍, ଆଜ୍ଞା।
ତମେ ପୁରା ମୋ ପାଖରେ ପାଖରେ ରହିବ ନା, ଷ୍ଟେଜଟା ସଭା ଦେଖାଯିବ ମଞ୍ଚକୁ। ଆଉ ହଁ, ଖେଳ ଦେଖ।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା।
ଏଇଠି ଅତ୍ୟନ୍ତ ଉନ୍ନତ ମାନର ଖେଳ ପ୍ରଦର୍ଶନ କରୁଛନ୍ତି ସିଙ୍ଗାରପୁର ସମସ୍ତ ପ୍ଲେୟାର ମାନେ, ଫରୱାର୍ଡରେ ଡିଫେନ୍ସ ସହିତ ଖେଳି ଚାଲିଛନ୍ତି। ଏଇଠି ଗୋଲକିପରକୁ ଭଲ ଭାବେ ମାରିବାକୁ ଚେଷ୍ଟା କରିଥିଲେ, ଝାଡ଼ା ପଡ଼ିଆ ଆଡୁ ସଟ୍ଟି ଫେରି ଆସିଛି। ଏଇଠି ଗୋଲ ହେଇପାରିନି, ଗୋଟେ ବିଫଳତା କହିହେବ। ଏଇଠି ରେଡ୍ କାର୍ଡ ମିଳିଛି, ଅମ୍ପାୟାରଙ୍କର ହୁଇସିଲ ଘଡ଼ଘଡ଼ାଟ ନା। ଦର୍ଶକ ବନ୍ଧୁ, ଅନୁରୋଧ କରିବୁ ଆଉ କିଛି ସମୟର ରୋମାଞ୍ଚକର ମ୍ୟାଚ୍ ପରେ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ମନ୍ତ୍ରୀ ବାବୁ ବଳିୟାର ସିଂ।
ଇଏ ଆଉ କେତେ ସମୟ ଲାଗିବ ଆମକୁ?
କଣ ସାର୍, ଆପଣ ବା ଶୁଣୁଛନ୍ତି, ସେ 15 ମିନିଟ୍ ଲାଗିବ ଗୋଟେ ଆନାଉନ୍ସ କଲା, ଆପଣ ପଚାରୁଛନ୍ତି କଣ ମୁଁ ବୁଝିପାରୁନି।
ଭାବେ ଡିଫେନ୍ସ କରିଛନ୍ତି। ୟା ଭିତରେ ଦେଖାଯାଉ କତରାପଡ଼ା ପ୍ଲେୟାର ମାନେ କଣ ଉନ୍ନତମାନ କରି।
ଆଚ୍ଛା, ହଉ।
ଦର୍ଶକ ବନ୍ଧୁ, କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି ଯଥାଶୀଘ୍ର ଆସି ଆମର ଷ୍ଟେଜ ପାଖରେ ଉପସ୍ଥିତ ହୁଅନ୍ତୁ। ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହିସାବରେ ଆରମ୍ଭ ହେବ। ଆମର ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା ଓ କ୍ରୀଡ଼ା ବିଭାଗର ମନ୍ତ୍ରୀ ବାବୁ ବଳିୟାର ସିଂ ପାଖରେ ଉପସ୍ଥିତ ହୋଇଛନ୍ତି।
ଆରେ ଇଏ ତ୍ରିପାଠୀ ବାବୁ, ଆରେ ମତେ ଖାଲି ଗୋଟେ କଥା କହିବ, ମୁଁ ସେତେବେଳେ ପାଖକୁ ଦେଖୁଛି ଗୋଟେ ଅତି ଅଲାଜୁକ ଭାବରେ, ଗୋଟେ ନିର୍ଦ୍ଦୟ ଭାବରେ ଗୋଟେ ବଲ୍ ଉପରକୁ ଗୋଇଠା ମାରି ଚାଲିଛନ୍ତି ଏବଂ ଗୋଡେଇ ଚାଲିଛନ୍ତି।
ଆଜ୍ଞା। କଣ ସାର୍?
ସେ ବଲ୍ ଟିକେ ଏଇ ଯୋଉ ଗୋଇଠା ମାରିବାର କାରଣ କଣ? ସମସ୍ତେ ତାକୁ ହାତ ଯଦି ତାର ଏଠି ସେଠିକି ପଠେଇବାର ଅଛି, ହାତରେ ଦେଇକି ପଠେଇ ଦଉନାହାନ୍ତି, ମାରୁଛନ୍ତି କାହିଁ ତାକୁ?
ସାର୍ ଏଟା ସାର୍ ଆପଣ କ୍ରୀଡ଼ା ମନ୍ତ୍ରୀ, ଆହୁରି ଆପଣ ପଚାରୁଛନ୍ତି ବଲକୁ କାହିଁ ଗୋଇଠା ମାରୁଛନ୍ତି? ସିଏ ବା ଗୋଲ କରିବା ପାଇଁ ବଲକୁ ଗୋଇଠା ମାରୁଛନ୍ତି। ହସିଲେ କାହିଁ? ହସୁଛନ୍ତି କାହିଁ?
ଏଇଠି ପ୍ଲେୟାର ମାନେ ଉନ୍ନତ ମାନର ଖେଳ ପ୍ରଦର୍ଶନ କରିଛନ୍ତି ସିଙ୍ଗାପୁର।
ହସୁଛନ୍ତି କାହିଁ ମୁଁ ବୁଝିପାରୁନି।
ଆରେ ସିଏ ବଲ୍ଟା ପରା ତା ମା ପେଟରୁ ଗୋଲ, ତାକୁ ପୁଣି ଗୋଲ କଣ କରେ?
ଓହୋ ସାର୍, ଫୁଟବଲ ଖେଳିଲେ ତ ଗୋଇଠା ମାରିବାକୁ ପଡିବ ନା।